ନମସ୍କାର, ମୁଁ ସାନୁ କୁମାର ସାସମଲ। ରାଜ୍ୟ ସରକାର ଓଡ଼ିଶାରେ ଏସ୍ମା ନିୟମ ଲାଗୁ କଲେ, ଯାହାକି ରାଜ୍ୟ ସରକାରଙ୍କ ଅନ୍ତର୍ଗତ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ଆନ୍ଦୋଳନ କରିପାରିବେ ନାହିଁ କିମ୍ବା କାର୍ଯ୍ୟ ବନ୍ଦର ଧମକ ଦେଇପାରିବେ ନାହିଁ। ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଭିତ୍ତିଭୂମି ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଏବେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ନ୍ୟୁଜ୍ ଦେଖିବା ପାଇଁ ପାଉଥିବେ। କେଉଁଠି ଆମ୍ବୁଲାନ୍ସ ସେବା ବ୍ୟାଘାତ ତ କେଉଁଠି ରୋଗୀଟିଏ ଆଜି ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇବାରେ ବଞ୍ଚିତ ଅଛି। ତ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଇଏ ଓଡ଼ିଶା ରାଜ୍ୟରେ ପାଖାପାଖି 35,000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ଅଭାବ ରହିଛି। ରାଜ୍ୟରେ ଅର୍ଥର ଅଭାବ ନାହିଁ, ବଳକା ବଜେଟ୍ ଥାଇ ମଧ୍ୟ ଇଏ ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଣଦେଖା କରିଛନ୍ତି। କେବଳ ରାଜ୍ୟ ସରକାରଙ୍କର ମାନସିକତାର ଅଭାବ ରହୁଛି, ଯେଉଁଥିପାଇଁ ଆଜି ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇପାରୁନାହାନ୍ତି ଏବଂ ଯେଉଁମାନେ ମଧ୍ୟ ନିଯୁକ୍ତି ପାଇଛନ୍ତି, ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଉନାହାନ୍ତି କିମ୍ବା ଉଚିତ ସମ୍ମାନ ପାଉନାହାନ୍ତି। ଯଦି ଆମେ ଦେଖିବା, ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ସହିତ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ସହିତ ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍, ଆଟେଣ୍ଡାଣ୍ଟ ବିଭିନ୍ନ ପଦବୀ ଖାଲି ପଡ଼ିଛି। ଏବେ ରାଜ୍ୟ ସରକାର ଯେଉଁ ଏଜେନ୍ସି ପ୍ରୀତି କରିଛନ୍ତି, ଆଉଟସୋର୍ସିଂ ମାଧ୍ୟମରେ କିଛି ଶିକ୍ଷିତ ଓଡ଼ିଆ ଯୁବଗୋଷ୍ଠୀଙ୍କୁ ଏଇ କୁତ୍ସିତ ପ୍ରଥା ଆଉଟସୋର୍ସିଂ ପ୍ରଥାରେ, ଯାହାକି ତାଙ୍କର 10,000 ଟଙ୍କାରୁ କମ୍ ଦରମାରେ ତାଙ୍କୁ ବେଠି ଖଟାଉଛନ୍ତି। ଯଦି ଆମେ ଦେଖିବା, ଗୋଟିଏ ସରକାରୀ ନର୍ସିଂ ଅଫିସରଟିଏ ଯେଉଁଠି 40,000ରୁ 50,000 ଟଙ୍କା ଦରମା ନେଉଛି, ସେଇ ଜାଗାରେ ଜଣେ ଆଉଟସୋର୍ସିଂ ନର୍ସିଂ ଅଫିସରଟିଏ ମାତ୍ର 8,000 10,000 ଟଙ୍କାରେ ଖଟୁଛି। ଯଦି ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର କହିବାର ହକ୍ ଅଛି, ତାହେଲେ କାହିଁକି ଏ ଓଡ଼ିଶା ସରକାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନାଲି ଆଖି ଦେଖାଉଛନ୍ତି? ଯଦି ଆମେ ଅପରପକ୍ଷରେ ଦେଖିବା, 2020 ମସିହାର କଥା, କୋଭିଡ଼ ମହାମାରୀ ସମୟରେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା, ସେତେବେଳେ ରାଜ୍ୟ ସରକାର ତାଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟରେ କୋଭିଡ଼ ସଂକ୍ରମଣ କମିବାରେ ଲାଗିଲା, ସେତେବେଳେ ଇଏ ରାଜ୍ୟ ସରକାର ସେମାନଙ୍କୁ ବାହାର କରିଦେଲେ ତଥା ଛଟେଇ କରିଦେଲେ। ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ଇଏ ରାଜ୍ୟ ସରକାର ଧାରଣାସ୍ଥଳୀ ନାଁରେ ବଡ଼ ବଡ଼ ବ୍ୟାନର ମଧ୍ୟ ସେଠାରେ ଲଗେଇଛନ୍ତି। ତ ରାଜ୍ୟ ସରକାର ଜାଣିବା ଦରକାର ଯେ ରାଜ୍ୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଆଜି ମଧ୍ୟ କେମିତି ଅବହେଳିତ ଅବସ୍ଥାରେ ଅଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସୁଦୃଢ଼ ଭିତ୍ତିଭୂମି ତତ୍ସଙ୍ଗେ କର୍ମଚାରୀମାନଙ୍କର ଯେଉଁ ଅଭାବ ରହିଛି, ତାଙ୍କର ସମ୍ମାନର କଥା ରହିଛି, ପୂରଣ କଲେ ହିଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହା ଆମର ଆଶା ଏବଂ।